ମହାପ୍ରଭୁ ଜଗନ୍ନାଥଙ୍କୁ ନିମ୍ବ କାଠରେ କାହିଁକି ପ୍ରସ୍ତୁତ କରା? ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବାଳିକୁ ମାରିବା ସମୟରେ ଏକ ଗଛର ପଛପଟେ ଲୁଚି ରହି ତୀର ମାରି ଦେଇଥିଲେ। ବାଳି ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲା, କେଡ଼େ ବେଇମାନ, ଯେତେବେଳେ ଏ ରାଜ୍ୟର ରାଜାଙ୍କୁ ମାରିବା ପାଇଁ ଏହି ବୃକ୍ଷଟି ଆପଣଙ୍କୁ ଲୁଚାଇବାରେ ସାହାଯ୍ୟ କରିଥିଲା, ଏହି ବୃକ୍ଷଟିକୁ ମୁଁ ଅଭିଶାପ ଦେଉଛି। ଏହି ବୃକ୍ଷଟି ମିଠା, କିନ୍ତୁ ଏହି ବୃକ୍ଷଟି ଆଜିଠାରୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପିତା ହୋଇଯାଉ। ଏହି ସମୟରେ ବୃକ୍ଷଟି ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଲା, ପ୍ରଭୁ, ମୋ କଥା ଟିକିଏ ବିଚାର କରିକି ଯାଆନ୍ତୁ। ମୁଁ ତ କିଛି ଦୋଷ କରିନଥିଲି। ମୋ ପଛପଟେ ଆପଣ ଲୁଚି ରହିଲେ। ଆପଣ ଭଲ। ରାମଚନ୍ଦ୍ର ଗଛଟିକୁ କୁଣ୍ଢାଇ ଧରି କହିଲେ, କଳିଯୁଗରେ ଯେତେବେଳେ ଜଗନ୍ନାଥ ଅବତାର ନେବି, ସମଗ୍ର ଜଗତ ତତେ ନିମ୍ବ ନିମ୍ବ କହି ଜାଣିବ। ତୋର ଦେହରେ ମୋର ଶରୀର ତିଆରି ହେବ ଏବଂ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।